ସମୁଦ୍ର ମଝିରେ ଓଲଟି ପଡ଼ିଲା ଡ଼ଙ୍ଗା। 7ଟା ଡ଼ଙ୍ଗା 70 ଜଣ ଲୋକଙ୍କୁ ଧରି ସମୁଦ୍ର ମଝିକୁ ଯାଇଥିଲା। ଆଉ ଅକାତକାତ ପାଣି ଭିତରେ ଡଙ୍ଗାଟି ଓଲଟି ଗଲା। ଆଉ ସମୁଦ୍ର ପାଣି ଭିତରେ ସମସ୍ତେ ବୁଡ଼ି ମଧ୍ୟ ଯାଉଥିଲେ। ଆଉ ସେହି ସମୁଦ୍ର ଭିତରେ ରହି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। ପରେ କିଛି ଏମିତି ଘଟଣା ଘଟିଗଲା। ଦର୍ଶକ ବନ୍ଧୁ, ଏକା ବେଳକେ ବୁଡ଼ି ଯାଇଥାନ୍ତେ 70 ଜଣ ଯୁବକ ଯୁବତୀ। ସମୁଦ୍ର ଭିତରେ ଡଙ୍ଗା ଧରି ମଜା କରୁଥିଲେ। ଆଉ ଏକାବେଳକେ ସେଇ 7ଟା ଡଙ୍ଗା ବୁଡ଼ି ଯାଇଥିଲା। ଆଉ ଡଙ୍ଗାରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥିଲା, ଟିକେ ଦେଖିନିଅନ୍ତୁ ଏଇ ଭିଡ଼ିଓକୁ। କିଏ କିଏ ଜୀବନ ବିକଳରେ ଡଙ୍ଗା ଉପରକୁ ଉଠି ଯାଉଥିଲେ, ଆଉ କିଏ କିଏ ସମୁଦ୍ର ଭିତରେ ରହି ଚିତ୍କାର କରୁଥିଲେ। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସତରେ ବୟାନ କରିଦେଉଛି ସମୁଦ୍ର ମଝିରେ ସେତେବେଳେ ଲୋକଙ୍କ ଅବସ୍ଥା କ'ଣ ହେଇଛି। ହଁ ଆଜ୍ଞା, ସମୁଦ୍ର ପାଣି ଭିତରେ ଡଙ୍ଗା ଓଲଟି ପଡ଼ିଥିଲା। ଆଉ ଡଙ୍ଗା ଉପରେ ବସିଯାଉଥିବା ଲୋକଙ୍କ ଅବସ୍ଥା ମଧ୍ୟ ପାଣିରେ ବୁଡ଼ିବା ଅବସ୍ଥା ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ଲୋକଙ୍କ ଭିତରେ କିଛି ନାବାଳକ ନାବାଳିକା ମଧ୍ୟ ଥିଲେ। ଆଉ କୁଆଡ଼େ ଅନେକ ଛୋଟ ଛୋଟ ପିଲାଙ୍କୁ ସେଇଠି ପହଁରା ମଧ୍ୟ ଆସୁନଥିଲା। ଆଉ ସମୁଦ୍ର ଭିତରେ ସେମାନେ କେମିତି ବଞ୍ଚିକି ଆସିବେ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ଦର୍ଶକ ବନ୍ଧୁ, ସତରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ନିଜ ଆଖିରେ ଦେଖିଲେ ମଧ୍ୟ ତାହା ବିଶ୍ୱାସ କରି ହେଉନି। ତେବେ ଗତକାଲି ସବୁଆଡ଼େ ଇଦ୍ ପର୍ବ ପାଳନ କରାଯାଉଥିଲା। ଆଉ ସେହି ପର୍ବରେ 60ରୁ 70 ଜଣ ଲୋକ ଏମିତି ଡଙ୍ଗାରେ ବସି ସମୁଦ୍ରରେ ମଜା କରିବାକୁ ଯାଉଥିଲେ। ଆଉ ଯେତେବେଳେ ଗଭୀର ପାଣି ଭିତରେ ଡଙ୍ଗାଟି ଟଳମଳ ହେଉଥିଲା, ସେଇଠି ସବୁତକ ଡଙ୍ଗା ବୁଡ଼ି ଯାଇଥିଲା। ଆଉ ଡଙ୍ଗାରେ ବସିଥିବା ଲୋକ ମଧ୍ୟ ଡଙ୍ଗାରୁ ସିଧା ପାଣିରେ ଉବୁଟୁବୁ ହୋଇଥିଲେ, ଯାହାଫଳରେ ସେତେବେଳର ଦୃଶ୍ୟ ଏହି ମୋବାଇଲ କ୍ୟାମେରାରେ କଏଦ ହୋଇଯାଇଥିଲା। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଆଉ କୁଆଡ଼େ ସ୍ଥାନୀୟ ପ୍ରଶାସନ ଖବର ପାଇ ଡଙ୍ଗା ପଠାଇ ଲୋକଙ୍କୁ ଉଦ୍ଧାର ମଧ୍ୟ କରିଥିଲା। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ଘଟିଯାଇଥିବା ଏ ଘଟଣାଟି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, 60-70 ଲୋକଙ୍କ ଜୀବନ ମରୁ ମରୁ ଅଳ୍ପକେ ବଞ୍ଚିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।